ନମସ୍କାର, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଶୀ ଚିକେନର ଗୋଟେ ରେସିପି ଆପଣଙ୍କୁ କରିକି ଦେଖେଇବି। ଦେଶୀ ଚିକେନଟି ସବୁ ମାର୍କେଟରେ ଆଭେଲେବଲ୍ ନଥାଏ ପ୍ରାୟତଃ। ଏଇଟା ମଧ୍ୟ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ପ୍ରଥମେ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ମୁଁ ଧନିଆ ପତ୍ରରୁ ପତ୍ର ଗୁଡ଼ା କାଢ଼ି ନେଇଛି, ମୁଁ ଅଧା ପକାଇ ନେବି ସେଥିରେ। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ପ୍ରଥମେ ଚିକେନକୁ ଧୋଇ କରିକି ରଖିନେଇଛି। ସେଥିରେ ମୁଁ ଏବେ ସୋରିଷ ତେଲ ପକାଇ ନେବି। ସେଥିରେ ମୁଁ ଏବେ ହଳଦୀ ପକାଇ ନେବି। 2 ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ମୁଁ ଏବେ ଗୋଳେଇ ନେବି ତାକୁ। 2 ମିନିଟ୍ ଗୋଳେଇଲା ପରେ ମୁଁ ସେଥିରେ ଏବେ ଲଙ୍କା ଚୁନା ପକାଇ ନେବି। ଏବେ ମୁଁ ସେଥିରେ 1 ଚାମଚ ଚିକେନ ମସଲା ପକାଇ ନେଲି, ମିଟ୍ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଡାଲଚିନି ଗୁଣ୍ଡ 1 ଚାମଚ, ଲୁଣ ଅଳ୍ପ ହାଫ୍ ଚାମଚ। ଏଠି ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ମୁଁ ସେସବୁକୁ ଭଲକି ଗୋଳେଇ ନେବି। 2ରୁ 3 ମିନିଟ୍ ଆମେ ଏଠି ଗୋଳେଇବା, ଯେମିତି ମସଲା ଗୁଡ଼ିକ ଚିକେନରେ ଭଲସେ ମିକ୍ସ ହେଇଯିବ। ଏବେ ମୁଁ ସେଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେବି। ଲାଷ୍ଟକୁ ମୁଁ ଏଠି ବ୍ଲାକ୍ ପେପର ହାଫ୍ ଚାମଚ ପକାଇ ନେଲି। ଏସବୁକୁ ମୁଁ ଏବେ ଗୋଳେଇ ନେବି। 10ରୁ 15 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିନେବି। ମୁଁ ଏଠି ପିଆଜ କାଟିକି ରଖିନେଇଛି, ଟମାଟୋ ଆଉ କ୍ୟାପ୍ସିକମ୍ ମଧ୍ୟ କାଟିକି ରଖିନେଇଛି। କଡ଼େଇ ଏବେ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଇ ନେବି। ଏଥିରେ ମୁଁ ହାଫ୍ ଚାମଚ ଚିନି ପକାଇ ନେବି ହାଲକା କଲର୍ ପାଇଁ। ଏବେ ଚିନି ଆମର କଲର୍ ହେଇ ଆସିଲାଣି। ମୁଁ ସେଥିରେ ଏବେ ପିଆଜକୁ ପକାଇ ନେବି। ମୁଁ ପିଆଜକୁ ଭାଜି ନେବି ଭଲକି। ପିଆଜକୁ ମୁଁ ଏଠି 2ରୁ 3 ମିନିଟ୍ ଭାଜି ନେଇଛି। ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ। ଏବେ 2ରୁ 3 ମିନିଟ୍ ମୁଁ ପିଆଜକୁ ଭାଜି ନେଇଛି ଭଲକି। ଏବେ ମୁଁ ସେଥିରେ କାଟିଥିବା ଟମାଟୋକୁ ପକାଇ ନେବି। ଏବେ ମୁଁ ଟମାଟୋ ପକାଇ ନେଇଛି। ଏବେ ଏସବୁକୁ ଭଲକି ଆମେ ଗୋଳେଇ ନେବା। ପିଆଜ ଭାଜିବା ସମୟରେ ନ ଲାଗିଯାଉ, ଆମେ ଅଳ୍ପ ସେଥିରେ ସେଥିପାଇଁ ପାଣି ଦେଇ ନେଇଛେ। ଏବେ ଏହାକୁ ଆମେ ଭଲକି କଷି ନେବା। ଏବେ ପିଆଜ ଟମାଟୋ ଆମର ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବି। ମସଲା ଆମର ଏବେ ଭଲକି କଷି ହେଇ ଆସିଲାଣି। ଆମେ ଆଗରୁ ରଖିଥିବା ଚିକେନକୁ ଏବେ ଗୋଳେଇକି ସେଥିରେ ଆମେ ପକାଇ ନେବା। ଚିକେନକୁ ଆମେ ଯେତେ ସମୟ କଷିବା, ତାର ଆଇଁଷ ବାସ୍ନାଟା ସେତେ କମିଯାଇଥାଏ ଓ ଚିକେନ ମଧ୍ୟ ତରକାରୀଟା ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଆମେ ଚିକେନକୁ ଭଲକି କଷି ନେବା। ଆଉ ଆମେ ମସଲା କିଛି ପକାଇବାନି, କାହିଁକିନା ଆମେ ପୂର୍ବରୁ ପକାଇ ନେଇଛେ ସବୁ ମସଲା। ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି କାଟିକି ରଖିନେଇଥିଲି। ଏବେ ମୁଁ ସେଥିରେ ଆଳୁ ପକାଇ ନେବି। ଚିକେନରେ ଆଳୁ ପକାଇଲେ ଆହୁରି ହିଁ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଳୁ ପକାଇ ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ।
ଚିକେନ ଆଳୁ କିଛି ସମୟ ଗୋଳେଇଲା ପରେ ମୁଁ ଏବେ ଘୋଡ଼େଇ ନେବି ତାକୁ 2ରୁ 3 ମିନିଟ୍। ଏବେ ମୁଁ ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ଏଠି କେମିତି ପାଣି ବାହାରି ଯାଇଛି। ଏ ପାଣିଟା ମରିଗଲେ ଚିକେନଟା ବହୁତ ହି ଭଲ ଲାଗିଥାଏ। ଏ ପାଣିଟା ନ ମରିବା ଯାଏଁ ଆମେ ଆଉ କିଛି ପାଣି ହିଁ ଦେବା ନାହିଁ। ଦେଶୀ ଚିକେନରେ ଆପଣ ଯେତେ କମ୍ ତେଲ ଦେଲେ ମଧ୍ୟ ସେଥିରୁ ଭଲ କି କଷି ହେଇଗଲେ ସେଥିରୁ ଆପେ ଆପେ ତେଲ ଅଧିକ ବାହାରିଥାଏ। ଏବେ ଆମର ଚିକେନ ଭଲକି କଷି ହେଇ ଆସିଲାଣି। ମୁଁ ଏବେ ସେଥିରେ ଅଳ୍ପ ପାଣି ଦେଇନେବି। ମୁଁ ଏବେ ପାଣି ଦେଇକି 5ରୁ 10 ମିନିଟ୍ ଛାଡ଼ି ନେବି ତରକାରୀକୁ। ଏବେ ତରକାରୀ ଆମର ଏବେ ଫୁଟି ଆସିଲାଣି। ଚିକେନ ଆଳୁ ତରକାରୀ ଆମର ଏବେ ହେଇ ଆସିଲାଣି।